ଚଳିତ ବର୍ଷ ଦାମୋଦରପୁରରେ ମା ଦୁର୍ଗାଙ୍କର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏଥିପାଇଁ ଏକ ମାସ ହେବ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ସେମାନେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଛନ୍ତି। ସେହିଭଳି ସେମାନେ ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପାରମ୍ପରିକ ବାଦ୍ୟରେ ଭସାଣି ଉତ୍ସବ ହେବ ବୋଲି କମିଟି ସିଦ୍ଧାନ୍ତ ନେଇଛି। ଚଳିତ ବର୍ଷ ବାଲେଶ୍ୱର ସହରର ଚାରୋଟି ସ୍ଥାନରେ ମା ଦୁର୍ଗାଙ୍କର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ସବୁଠାରୁ ଅଧିକ ଆକର୍ଷଣୀୟ ହୋଇଛି ଦାମୋଦରପୁର ଦୁର୍ଗାପୂଜା ମଣ୍ଡପ। ଏଠାରେ ସାର୍ବଜନୀନ ଦୁର୍ଗାପୂଜା 1994 ମସିହାରୁ ଆରମ୍ଭ ହୋଇଥିଲା। ଏଠାରେ ପୂର୍ବରୁ ଦାସଘର, କରଘର, ମଦନବାବୁ ଘର, ରାଜଘର ଇତ୍ୟାଦିରେ ପାରିବାରିକ ଦୁର୍ଗାପୂଜା ହେଉଥିଲା। ଏହି ପୂଜା ସେହି ଅଞ୍ଚଳର ପ୍ରଥମ ସାର୍ବଜନୀନ ପୂଜା, ତେଣୁ ଏହାର ଗୁରୁତ୍ୱ ଅଧିକ। ଚଳିତ ବର୍ଷ ଏହାର ରୌପ୍ୟ ଜୟନ୍ତୀ ପାଳନ କରାଯାଉଥିବାରୁ କର୍ମକର୍ତ୍ତାମାନେ ଏଠାରେ ସାଜସଜ୍ଜା ସୁନ୍ଦର ଭାବରେ କରିବାକୁ ସ୍ଥିର କରିଥିଲେ। ସେଥିପାଇଁ ପ୍ରସ୍ତୁତି ବର୍ଷେ ହେବ ହୋଇଆସୁଛି। ହେଲେ ଏହି ପୂଜାରେ ଯେମିତି ପ୍ଲାଷ୍ଟିକର ବ୍ୟବହାର ନ ହୁଏ, ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ଏଠାରେ ସମସ୍ତ ସାଜସଜ୍ଜା କାଠ ଓ ବନଜାତ ଦ୍ରବ୍ୟରେ ହୋଇଛି। ଏହାର ତୋରଣ ବାହୁବଳୀର ଦୃଶ୍ୟ ପରି କରାଯାଇଛି। ପ୍ୟାଣ୍ଡେଲ ଭିତରେ ମଧ୍ୟ ସେମିତି ସୁନ୍ଦର ସାଜସଜ୍ଜା କରାଯାଇଛି।
ଏ ବର୍ଷ ଆମେ ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଟିକେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛୁ। ସେହି ଉପଲକ୍ଷେ ଆମର ଏଠିକାର ଲୋକାଲ ପନାବାଲାକୁ ଯେଉଁଟା ବାହୁବଳୀ କ'ଣ ଡିଜାଇନ୍ ସେଟା ସେ ରିଫ୍ଲେକ୍ଟ କରିବ ଏବଂ କମାରଟୁଲିରୁ ଯେଉଁ ଆମର ଏ ଅଞ୍ଚଳର ବିଖ୍ୟାତ କାରିଗର, ଠାକୁର କାରିଗର, ତାଙ୍କ ଦ୍ୱାରା ଆମେ ମୂର୍ତ୍ତି ନିର୍ମାଣ କରୁଛୁ ଏବଂ ଚନ୍ଦନନଗର ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଲାଇଟ୍ରେ ବିଖ୍ୟାତ, ତାକୁ ମଧ୍ୟ ଆମେ ଯୋଗାଯୋଗ କରି ଆଣିଛୁ।
ମୁଖ୍ୟତଃ ଯେଉଁ ମାନେ ପ୍ଲାଷ୍ଟିକ୍, ଯାହାକୁ ଆମେ ଆଜି ସମଗ୍ର ମାନେ ବିଶ୍ୱ ବା ମାନବ ଜାତି ତାକୁ ବର୍ଜନ କରିବାକୁ ଚାହୁଁଛି, ତାହାକୁ ଆମେ ଆଦୌ ବ୍ୟବହାର କରୁନାହୁଁ। କେବଳ ନ୍ୟାଚୁରାଲ ପ୍ରାକୃତିକ ଜଡ଼ିବୁଟିରେ ଏବଂ ପ୍ଲାଇରେ ଆମେ ତାକୁ ଏଇ ମଣ୍ଡପଟିକୁ ମାନେ ସୁସଜ୍ଜିତ। ଆମର ଯେଉଁ ଆମେ ପ୍ରଶାସନିକ ନିୟମ ମାନି, ହାଇକୋର୍ଟ ନିର୍ଦ୍ଦେଶ ମାନେ ଆମେ ଡିଜେ ଯେଉଁ ଆମେ ମୋଟେ ତାକୁ ଏଲାଉ ମାନେ ବ୍ୟବସ୍ଥା କରି ଆଶା ରଖିଛୁ। ଯେହେତୁ ଆମର ଏହା ସିଲଭର ଜୁବୁଲି ଏବଂ ସଜାସଜ୍ଜ ବହୁତ କରିଛୁ, ତେଣୁ ଆମେ ଚାହିଁବୁ ସାଧାରଣତଃ ନୀତି ନିୟମ ଅନୁଯାୟୀ ଯେଉଁ ଷଷ୍ଠୀରୁ ମାନେ ମଣ୍ଡପ ଗୁଡ଼ିକ ସୁସଜ୍ଜିତ, ଆମେ ତା ଆଗରୁ 4-5 ଦିନ ଆଗରୁ ଆମେ ଚେଷ୍ଟା କରୁଛୁ।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶ୍ୟାମସୁନ୍ଦର ପୋଖରୀ ମଧ୍ୟରେ ଗୋଟାଏ ସହସ୍ରଭୁଜା ମା ଦୁର୍ଗାଙ୍କର ମୂର୍ତ୍ତି କରାଯିବ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ୟାଣ୍ଡେଲକୁ ଆକର୍ଷଣୀୟ କରିବା ପାଇଁ ପଶ୍ଚିମବଙ୍ଗ ଚନ୍ଦନନଗରରୁ ଲାଇଟ୍ ଅଣାଯାଇଛି। ସେହିଭଳି ପଶ୍ଚିମବଙ୍ଗର କାରିଗର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଅଛନ୍ତି। ଏହା ଏକ ସାର୍ବଜନୀନ ପୂଜା ହୋଇଥିବାରୁ ସେ ଅଞ୍ଚଳର ସମସ୍ତେ ଖୁବ୍ ଆନନ୍ଦିତ ଅଛନ୍ତି। ସେମାନେ ମଧ୍ୟ ସେମାନଙ୍କର ଘରଦ୍ୱାରକୁ ସଜାଇବାରେ ଲାଗିପଡ଼ିଛନ୍ତି।
ଆମେ ବର୍ଷେ ଆଗରୁ ଏଟା ପ୍ଲାନିଂ କରିଥିଲୁ ଆଉ ଗ୍ରାମବାସୀଙ୍କ ସହଯୋଗ, ବାଲେଶ୍ୱରବାସୀଙ୍କ ଅନୁରୋଧ କରୁଛୁ, ଆସନ୍ତୁ ଦେଖନ୍ତୁ। ଆମେ ବେଶୀ ନ୍ୟାଚୁରାଲିଟି ଉପରେ ଆମେ ପ୍ରାଧାନ୍ୟ ଦେଇଛୁ। ପଲିଥିନ୍ ବର୍ଜନ ପୁରା କରିଛୁ, ସବୁ ନ୍ୟାଚୁରାଲି ଚାଲିଛି। ଦେଖିଥିଲୁ ହଜାର ହାଟ କରିବା। ଆମେ ବାଲେଶ୍ୱର ପାଇଁ ଗୋଟେ ନୂତନ କିଛି କରିକି ଦେଖାଇବା ପାଇଁ ଚାହିଁଥିଲୁ। ଏଇଟା ହଜାର ହାଟ ଠାକୁର ବାଲେଶ୍ୱର କେଉଁଠି ହେଇନି, କ'ଣ ଓଡ଼ିଶା ଭିତରେ ହେଇନି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରି ଦେଖାଇତେ ଚାହୁଁଛୁ। ଲୋକ ଦେଖନ୍ତି, ଆସନ୍ତି, ଉପଭୋଗ କରନ୍ତି।
ବହୁତ ଖୁସି ଆମକୁ ଲାଗୁଛି, କାହିଁକିନା ଆମର ସିଲଭର ଜୁବଲି ଆମର କ୍ଲବ୍ ମେମ୍ବର ମାନେ ବି ଏତେ ପରିଶ୍ରମ କରି କରିଥିବାରୁ ଆମେ ଏତେ ଖୁସି ଯେ ଆଉ ଆମ ଅତିଥିମାନଙ୍କୁ ବି ସବୁ ସତ୍କାର କରୁଛେ ଯେ ଆସନ୍ତୁ ଦେଖିବେ ଆମର କେମିତି ଡେକୋରେଟେଡ଼ ହେଇଛି ଆଉ ଏତେ ପରିଶ୍ରମ କରିକି ପିଲାମାନେ କରୁଛନ୍ତି, ଏଥିପାଇଁ ବହୁତ ଖୁସି ଆମେ। କିନ୍ତୁ ଆମେ ବି ଏମିତି ସଜବାଜ ହେଇ ଆମେ ବି ଡେକୋରେଟ୍ ଯେମିତି ହେଉଛି, ଆମେ ବି ସେମିତି ଡେକୋରେଟ୍ ହେଇକି ଏଠି ସିଲଭର ଜୁବଲିର ମାଆଙ୍କ ପୂଜାରେ ଆସି ଛିଡ଼ା ହେବା ପାଇଁ ଆମେ ବି ପ୍ରସ୍ତୁତ ହେଇଛେ।
ଜିଲ୍ଲା ପ୍ରଶାସନର କଥାକୁ ମାନି ସେମାନେ ଚଳିତ ବର୍ଷ ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସେମାନେ ଭସାଣି ଯାତ୍ରାରେ ଡିଜେ ବ୍ୟବହାର କରିବେ ନାହିଁ, ପାରମ୍ପରିକ ବାଦ୍ୟ ବ୍ୟବହାର କରି ମାଙ୍କୁ ମେଲାଣି ଦେବେ ବୋଲି ସିଦ୍ଧାନ୍ତ ନେଇଛନ୍ତି।